ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ।
ନାଇଁ ନାଇଁ, ମୁଁ ବସିବାକୁ ଆସିନି।
ଆପଣ ଯୋଉଥିପାଇଁ ଆସିଛନ୍ତି ଆପଣଙ୍କର ସବୁ କଥା ବୁଝା ହବ। ଆଗ ବସନ୍ତୁ ବସନ୍ତୁ, ଏଇଠି ବସନ୍ତୁ ବସନ୍ତୁ, ହଁ ବସନ୍ତୁ ବସନ୍ତୁ।
ହଉ, ବସିଲି।
ପାଣି ଗ୍ଲାସ ପିଅନ୍ତୁ ନିଅନ୍ତୁ।
ପାଣି?
ହଁ, ନାଇଁ, ପାଣି ନ ପିଇବେ କୋଲ୍ଡ ଡ୍ରିଙ୍କସ୍ ମଗେଇଦେବି କି?
ନାଇଁ ନାଇଁ, ଦରକାର ନାହିଁ।
ହଉ ପିଅନ୍ତୁ, ନିଅନ୍ତୁ, ପାଣି ଟିକେ ପିଅନ୍ତୁ, ଆଗ ପାଣି ଟିକେ ପିଅନ୍ତୁ, ଦମ ନିଅନ୍ତୁ, ତାପରେ ଆମେ କଥା ଆଗକୁ ବଢ଼େଇବା ଆଉ କ'ଣ। ହଁ ପିଅନ୍ତୁ ପିଅନ୍ତୁ, ଆରାମରେ ପିଅନ୍ତୁ। ହଁ ବାସ୍ ଆଜ୍ଞା। ଆଜ୍ଞା, ଫ୍ୟାନ୍ର ସ୍ପିଡ଼ଟା ଟିକେ ବଢ଼େଇ ଦେବି କି?
ହଉ, ପିଇଲି। ନାଇଁ ନାଇଁ, ଥାଉ, ଦରକାର ନାହିଁ।
ଆଚ୍ଛା ହଉ। ଆଚ୍ଛା, ଆଉ କିଛି?
ଆଚ୍ଛା, ତମେ ମାନେ ସବୁ କ'ଣ କରୁଛ? ଗୋଟେ ଲୋକ ଥାନାକୁ କେତେ ଦୌଡ଼ିବ? ଦୌଡ଼ି ଦୌଡ଼ି ଶେଷକୁ ନିରାଶ ହେଇପାରିବ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣଙ୍କର ଅଭିଯୋଗକୁ ଆମ ଥାନା ଆଜି ସମ୍ମାନର ସହିତ ଗ୍ରହଣ କରିବ ଆଉ ଉଚିତ ପଦକ୍ଷେପ ନେବ।
ଏଗୁଡ଼ା ଖାଲି ଲୋକ ଦେଖାଣିଆ କଥା। ପୁଲିସ ତାର କ୍ଷମତାର ଅପବ୍ୟବହାର କରୁଛି। ପୁଲିସ ତାର ଦାୟିତ୍ୱ ଠିକରେ ଲିଭଉନି। ସାଧାରଣ ଲୋକଙ୍କର ଆସ୍ଥା ପୁଲିସ ଉପରେ ଉଠିଗଲାଣି।
ଆପଣ ଯାହା ପାରୁଛନ୍ତି କହିଯାଆନ୍ତୁ, ମୁଁ ସବୁ ମୁଣ୍ଡ ପାତିକି ସହିଯିବି।
ଓ, ହଠାତ୍ ଏତେ ପରିବର୍ତ୍ତନ!
ପରିବର୍ତ୍ତନ ଭଳି ଲାଗୁଛି ନା?
ଆଚ୍ଛା, ମୁଁ ଏତେ ଗରମ ହେଇକି କଥା କହୁଛି, ତମେ ପୋଲିସ ଡିପାର୍ଟମେଣ୍ଟର ଲୋକ ହେଇକି ମତେ କଣ ଏପର୍ଯ୍ୟନ୍ତ ଭୋଟରେ ମାନ? କଥା କଣ?
ଭୁରି କ'ଣ ଆଜ୍ଞା, ଆମେ ଆପଣଙ୍କୁ କିଛି କହିବୁନି। ମୁଁ ଆପଣଙ୍କୁ ୟା ଭିତରେ କିଛି ଟାଣ କରିକି କହିଲିଣି କି?
ନା।
ଆପଣ ପାରୁଛନ୍ତି ଯଦି ଆହୁରି ଯାହା ପାରୁଛନ୍ତି କହୁନାହାନ୍ତି, ମୋତେ ଆପଣ ଗାଳି ଦଉନାହାନ୍ତି, ତଥାପି ମୁଁ କିଛି କହିବିନି।
ଇଏ କୋଉ ଦିଗରୁ ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି କି?
ଆଜ୍ଞା, ସୂର୍ଯ୍ୟ ସେଇ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, ହେଲେ ଏବେ ଜ୍ଞାନ ଉଦୟ ଟିକେ ପୁଲିସର ହେଇଛି।
କି ଜ୍ଞାନ?
ମାନେ ଆମେ ଆପଣଙ୍କୁ ଭଲ ବ୍ୟବହାର ଦେଖେଇଲେ ଆପଣ ପୁଲିସ ଉପରେ ଭଲ ଧାରଣା ନେଇକି ଫେରିବେ।
ଆଚ୍ଛା, ସାଧାରଣ ଲୋକଙ୍କର ପୋଲିସ ଉପରେ ଯୋଉ ଧାରଣା ଅଛି, ଆପଣ ତାକୁ ସହଜରେ ବଦଳେଇ ପାରିବେ?
100% ଚେଷ୍ଟା କରାଯିବ। ଆମେ ଆମର ମାନସିକ ଆଉ ଚାରିତ୍ରିକ ପରିବର୍ତ୍ତନ ପାଇଁ ଉଦ୍ୟମ ବି କରିବୁ।
ଯେତେ କହିଲେ କ'ଣ ହବ? ପୋଲିସ କେମିତି କାମ କରୁଛି ତାକୁ ଲୋକେ ଅତି ପାଖରୁ ଦେଖିକି ପ୍ରତି ମୁହୂର୍ତ୍ତରେ ମୂଲ୍ୟାୟନ କରୁଛନ୍ତି।
ଦେଖନ୍ତୁ, ସେ ଆଗ କଥା ଗୁଡ଼ାକ ଆଉ ମନେ ପକାନ୍ତୁନି। ଏବେଠାରୁ ପୁଲିସ ଆପଣମାନଙ୍କର ବନ୍ଧୁ।
ବନ୍ଧୁ ନା ବନ୍ଧୁକ?
ନାଇଁ ନାଇଁ, ପୁଲିସ ପାଖରେ ବନ୍ଧୁକ ଥାଇପାରେ, କିନ୍ତୁ ପୁଲିସ ଏବେ ନିଜକୁ ଏମିତି ଭାବରେ ଗଢ଼ିବ ଯେମିତି ଆପଣମାନଙ୍କ ପାଖରେ ପୁଲିସର ଗ୍ରହଣୀୟତା ବଢ଼ିବ।
ହଁ, ଆଚ୍ଛା।
ଏଇ ଦେଖନ୍ତୁ, ପୁଲିସ ପ୍ରଥମେ ଗାଡ଼ିରେ ବସିକି ପେଟ୍ରୋଲିଂ କରୁଥିଲା, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବେ ଲୋକମାନଙ୍କ ଭିତରେ ଜନଗହଳିପୂର୍ଣ୍ଣ ଏରିଆରେ ପୁଲିସ ଚାଲି ଚାଲି ପେଟ୍ରୋଲିଂ କରିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ।
ଏଟା ଥାନା ନା ମୁଁ ଆଉ କୁଆଡ଼େ ପଳେଇ ଆଇଲି?
ନା ନା, ଏଇଟା ଥାନା, ଏଇଟା ପୁଲିସ ବ୍ୟବସ୍ଥାର ପ୍ରାଣ କେନ୍ଦ୍ର।
ହଁ, ହେଲେ ମତେ ତ ଆଜି ଏଠି ସ୍ୱର୍ଗୀୟ ଆନନ୍ଦ ମିଳୁଛି।
ମିଳିଲାଣି ତ? ଆଉ କି ପ୍ରକାରର ସେବା ଆପଣଙ୍କର ଦରକାର ଆପଣ କୁହନ୍ତୁ, ଆମେ ସବୁ ଯୋଗେଇ ଦେବୁ।
ଆଚ୍ଛା, ଏହାର କାରଣ?
କାରଣ ସବୁ ପ୍ରକାରର ସେବା ପାଇବା ପାଇଁ ଆପଣ ହକଦାର।
ଆଚ୍ଛା, ଏସବୁ କଲେ ତମର ଫାଇଦା କ'ଣ?
ଆଜ୍ଞା, ଏଭଳି କଲେ ପୁଲିସ ସମାଜରେ ଦକ୍ଷତା ଆଉ ସମ୍ମାନର ହକଦାର ହବ।
ହଁ, ଆଚ୍ଛା, ଯେତେବେଳେ ମୁଁ ଜଣେ କନେଷ୍ଟବଳ ଠାରୁ ଏତେ ସମ୍ମାନ ପାଇଲିଣି, ତାହେଲେ ତମ ବଡ଼ ବାବୁମାନଙ୍କ ଠାରୁ ବି
ଆହୁରି ଯଥେଷ୍ଟ ଅଧିକା ସମ୍ମାନ ମିଳିବ ଆଜ୍ଞା। କନେଷ୍ଟବଳ ଆଉ ହୋମଗାର୍ଡ ମାନେ ହଉଛନ୍ତି ପୁଲିସ ବିଭାଗର ମେରୁଦଣ୍ଡ।
ଆଚ୍ଛା,
ତେଣୁ ମେରୁଦଣ୍ଡ ହିସାବରେ ମୁଁ ମୋ କର୍ତ୍ତବ୍ୟଟା କଲି। ହଁ ଆଜ୍ଞା, ଆପଣଙ୍କର ନାଁଟା ଟିକେ କହିବେ ଏଠି?
ନା କ'ଣ ହବ?
ଆପଣ ଆଗେ କୁହନ୍ତୁ, ମୁଁ କହିବିନି। ହଁ, ନାମ?
ବିମ୍ବାଧର ବିନ୍ଧାଣୀ,
ବିମ୍ବାଧର ବିନ୍ଧାଣୀ। ଧାମ?
ଖୋର୍ଦ୍ଧା ଜଟଣୀ।
ଧାମ ହେଲା ଖୋର୍ଦ୍ଧା ଜଟଣୀ।
ହଁ,
ଆଚ୍ଛା, ଫୋନ ନମ୍ବର?
ଫୋନ ନମ୍ବର ପୁଣି କ'ଣ ହବ?
ଆପଣ ଆଗ କୁହନ୍ତୁ, ତାପରେ ମୁଁ କହୁନି।
ଲେଖ, 9437212345। ଓହୋ, ଅଧା ଓଡ଼ିଆ ଅଧା ଇଂଲିଶ ହେଇଗଲା କି?
କିଛି ଅସୁବିଧା ନାହିଁ, ମୁଁ ଲେଖିଦେଇ ସାରିଲିଣି।
ନାଇଁ, ହେଲା ଯେ ମୋ ଫୋନ ନମ୍ବରଟା କ'ଣ ହବ?
ଆପଣଙ୍କ ନମ୍ବରଟା ଏଥିରେ ରହିଲା।
ହଁ,
ଏଠୁ ଏସ୍ପିଙ୍କ ଠାରୁ ଏଡିଜିଙ୍କ ପର୍ଯ୍ୟନ୍ତ ଆପଣଙ୍କ ନମ୍ବର ନେଇ ଆପଣଙ୍କୁ ସିଧାସଳଖ ଫୋନରେ ପଚାରିବେ।
କ'ଣ ପଚାରିବେ?
ମାନେ ଆପଣ ଯୋଉ ଏଇ ଥାନାକୁ ଆସିଥିଲେ, ଆପଣଙ୍କୁ କେମିତି ବ୍ୟବହାର ମିଳିଲା, ଆପଣଙ୍କର କିଛି ଅସୁବିଧା ହେଲା କି ନାହିଁ।
ଆଉ ଯଦି କିଛି ମୁଁ ଖରାପ ମନ୍ତବ୍ୟ ଦେଲି?
କଥା ଡିଜିପିଙ୍କ କାନକୁ ଯିବ, ଆଉ ତାପରେ ଥାନା ଅଧିକାରୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହବ।
ଆହେ, ଏଇଭଳି ଯଦି ଲୋକମାନେ ସବୁ ଥାନାରୁ ପାଇବେ ବ୍ୟବହାର, ବିଭାଗ ଉପରେ ବିଶ୍ୱାସନୀୟତା ବଢ଼ିଯିବ ନିଶ୍ଚୟ ଲୋକଙ୍କର। ଲୋକଙ୍କ ଭରସା ଜିଣିବ ପୁଲିସ ଏଇଥର। ଆଉ ଏମିତିକା ହେଲେ ମାନବ ସମ୍ମାନ ବଢ଼ିଯିବ ନିଶ୍ଚୟ ପୁଲିସର।
ଆଜ୍ଞା, ଦେଖ ଖବର ରଖ ନଜର।